କେବଳ ଆକ୍ଷେପ ପ୍ରତି ଆକ୍ଷେପ ନୁହେଁ, ହିଂସାର ଖବର ମଧ୍ୟ ଆସୁଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି ଆଉ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ଧୂଆଁଧାର ପ୍ରଚାର କରାଯାଉଛି। ଆଉ ତାରି ଭିତରେ ପାଇକମାଳ ପଞ୍ଚାୟତର ସମିତି ସଭ୍ୟା ନିରୁପମା ନାଗଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ପାଇକମାଳ ଥାନାରେ ଲିଖିତ ଏତଲା ହୋଇଛି। ଅଭିଯୋଗ ଅନୁସାରେ ନିରୁପମା ନାଗ ଆଉ ଅନ୍ୟ କେତେକ ବିଜେପିର ମହିଳା କର୍ମୀ ପାଇକମାଳର ଚଢ଼େଇ ପଡ଼ାକୁ ପ୍ରଚାର କରିବା ପାଇଁ ଯାଇଥିଲେ। ପ୍ରଚାର କରିବା ସମୟରେ ସେ ପଡ଼ାର ବିଜେଡି ସମର୍ଥକ ଗୋଷ୍ଠୀ ନିରୁପମାଙ୍କୁ ମାଡ଼ ମାରିବା ସହିତ ତାଙ୍କର ସୁନା ଚେନ୍ ଛିଣ୍ଡାଇ ନେଇଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ କଥାରେ ପଡ଼ି ବିଜେଡି କର୍ମୀ ଗାଳିଗୁଲଜ କରିଥିବା ନିରୁପମା ଏତଲାରେ ଦର୍ଶାଇଛନ୍ତି। ଆକ୍ରମଣରେ ଆହତ ପରେ ନିରୁପମାଙ୍କୁ ପ୍ରଥମେ ପାଇକମାଳ ମେଡିକାଲ ଓ ପରେ ପଦ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଜଣେ ବିଜେଡି ସମର୍ଥକ ନିରୁପମାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ପ୍ରଚାର ସମୟରେ ତାଙ୍କ ଘରକୁ ଯାଇ ଜାତିଆଣ ଆକ୍ଷେପ କରିବା ସହିତ ବିଜେଡିର ପ୍ରଚାର କଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି। ସେପଟେ ନିର୍ବାଚନ ହିଂସାର ଖବର ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ନେଇ ପାଇକମାଳ ଥାନାରେ ଅଭିଯୋଗ ହୋଇଛି। ରାଜନୈତିକ ହିଂସାକୁ ନେଇ ଏତଲା ଦେବା ପାଇଁ ଉଭୟ ବିଜେଡି ଆଉ ବିଜେପି କର୍ମୀ ଯାଇଥିଲେ। ସେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ପୋଲିସ ଉପସ୍ଥିତିରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କେବଳ ବୟାନବାଜି ବା ଆକ୍ଷେପ ପ୍ରତ୍ୟାକ୍ଷେପ ହେଉନି, ହିଂସା ଦେଖିବା ପାଇଁ ମିଳୁଛି। କ'ଣ ଘଟିଛି? ବ୍ରହ୍ମପୁର ବିଧାୟକଙ୍କ ବିରୋଧରେ କାହିଁକି ଅଭିଯୋଗ ଆସିଛି? ନିର୍ଦ୍ଦିଷ୍ଟ ଭାବରେ ଉଭୟ ପକ୍ଷ ପରସ୍ପର ବିରୋଧରେ କାହିଁକି, କେମିତି ଆଉ କ'ଣ ପାଇଁ ଏତଲା ଦେଇଛନ୍ତି?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣା ଘଟିଛି ପଦ୍ମପୁର ଉପନିର୍ବାଚନରେ ଯୋଉ ହିଂସାତ୍ମକ ଯୋଉ ବାତାବରଣ ଦେଖିବାକୁ ମିଳିଛି, ଏହା ପାଇକମାଲ ଅଞ୍ଚଳର ଘଟଣା। ଯିଏକି ଯେମିତି ଅଭିଯୋଗ ହେଇଛି କି ଯେ ପାଇକମାଲ ସମିତି ସଭ୍ୟା ନିରୁପମା ନାଗ ଯିଏକି ପ୍ରଚାର କରିବାକୁ ଯାଇଥିବା ସମୟରେ ତାଙ୍କୁ ବ୍ରହ୍ମପୁର ବିଧାୟକଙ୍କ ସମର୍ଥକ ତଥା ଅନ୍ୟାନ୍ୟ ବିଜେଡି କର୍ମୀ ତାଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ କରିବା ସହ ତାଙ୍କ ସୁନା ଚେନ୍ ଛଡେଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ଏବେ ବି ସେ ଆକ୍ରାନ୍ତ ମଧ୍ୟ ହେଇଛନ୍ତି। ଅନ୍ୟପକ୍ଷେ ତାଙ୍କ ନାଁରେ ମଧ୍ୟ ସେଇ ଜଣେ ବିଜେଡି କର୍ମୀ ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି ଯେ ସିଏ ଏବଂ ତାଙ୍କ ସମର୍ଥକ ନିରୁପମା ଏବଂ ତାଙ୍କ ସମର୍ଥକ ତାଙ୍କ ଘର ପାଖକୁ ଯାଇ ପ୍ରଚାର ସମୟରେ ଯାଇ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ବିଜେଡି ପ୍ରଚାର କରିବ ଯଦି ତାହେଲେ ଜୀବନରେ ମାରିଦେବ କହି ଧମକ ଦେଇଛନ୍ତି। ଏ ନେଇକି ସେ ଲିଖିତ ଭାବରେ ପାଇକମାଲ ଥାନା ଅଧିକାରୀ ପାଖରେ ଲିଖିତ ଦେଇଛନ୍ତି ଏବଂ ନିରୁପମା ମଧ୍ୟ ତାଙ୍କୁ ଯୋଉ ଆକ୍ରମଣ ହେଇଥିବା ତଥା ତାଙ୍କ ଯୋଉ ସୁନା ଚେନ୍ ଲୁଟ୍ ହେଇଥିବା ସେ ନେଇକି ମଧ୍ୟ ସେ ଲିଖିତ ଅଭିଯୋଗ ଦେଇଛନ୍ତି। ଏଇ ଯୋଉ ଦୁଇ ରାଜନୈତିକ ହିଂସାକୁ ଜଣେ ଗଣମାଧ୍ୟମର ପ୍ରତିନିଧି, କାର୍ଯ୍ୟରତ ପ୍ରତିନିଧି ସମ୍ବାଦ ସଂଗ୍ରହ ଯାଇଥିବା ସମୟରେ ତାଙ୍କୁ ବିଜେପି କର୍ମୀ ଆକ୍ରମଣ କରିବା ସହ ତାଙ୍କ ବୁମ୍ ଛଡେଇ ନେବା ଏବଂ ତାଙ୍କ କ୍ୟାମେରାମ୍ୟାନକୁ ମଧ୍ୟ ଆକ୍ରମଣ କରିଥିବା ସେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ଗଲେ ନିର୍ବାଚନୀ ହିଂସା ଯାହାକି ପଦ୍ମପୁର ଉପନିର୍ବାଚନରେ ବଢିବାରେ ଲାଗିଛି। ଦେଖିବାକୁ ଗଲେ ଯୋଉ ଦଳୀୟ ହିଂସା ତ ଥିଲା ଥିଲା, ପୁଣି ଗଣମାଧ୍ୟମଙ୍କ ଆକ୍ରମଣ ଯାହାକୁ ଏକ ନିନ୍ଦାର ବିଷୟ କୁହାଯାଉଛି। ସଂଗ୍ରାମ,
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।